Friends, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ସବୁଦିନ ଭଳି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି କିଛି ନୂଆ ନୂଆ ଟ୍ରିକ୍। ତ ଚାଲନ୍ତୁ, ଜମା ବି ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ। ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ଦେଖନ୍ତୁ, ଏଇଟା ମୋର ଫାଷ୍ଟ ଟ୍ରିକ୍। ଫାଷ୍ଟ ଟ୍ରିକ୍ ହେଲା ଡାଲିକୁ ନେଇ। ତ ଆମେ ଡାଲିକୁ ସେମିତି ହିଁ ଡାଲି କରିଦେଇଥାଉ। ତ ଯଦି ଆମେ ଯେଉଁ ବାହାରୁ ଡାଲି ଆଣୁଛେ, ହରଡ଼ ହଉ କି ମସୁର ହଉ, ଯାହା ହଉ, ତ ଆମେ ଯଦି ଡାଲିକି ଟିକେ ଏମିତି ଭାଜି ନେବା, ବେଶୀ ନାହିଁ, ହାଲକା ଫୁଲକା ଆମେ ଯଦି ଭାଜି ନେବା, ତାହେଲେ ଡାଲିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ମୁଁ ଏଇଠି ଡାଲିକି ଟିକେ ଭାଜି ନେଇଛି, ବେଶୀ ନାହିଁ, ବାସ୍ ଅଳ୍ପ, ମାନେ ଏମିତି ହାଲକା ଫୁଲକା ଟିକେ ବାସ୍ ଖାଲି ଭାଜି ନେଇଛି। ତ ଦେଖନ୍ତୁ, ଏମିତି ଥରେ ଟ୍ରାଏ କରନ୍ତୁ, ଭାଜିକିରି ଡାଲି କରନ୍ତୁ, ଦେଖନ୍ତୁ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭାଜି ନେଇଛି, କି ରହେନି, ବହୁତ ବଢ଼ିଆ ଆସିଥାଏ ଟେଷ୍ଟଟା। ତ ଏଇଠି ଦେଖନ୍ତୁ, ବାସ୍ ମୁଁ ଟିକେ ଭଲ ଭାବରେ ହାଲକା ତାକୁ ଭାଜି ନେଲି। ଆଉ ତାପରେ ଏଇଠି ମୁଁ ଦେଖନ୍ତୁ ଡାଲି ପାଇଁ ଏଇଠି ବସେଇ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, କାହିଁକିନା ଆପଣମାନେ ବିଶ୍ୱାସ କରିବେ କି ନ କରିବେ ନା, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଜାଇଟାକୁ ଭଲ ଭାବରେ ଏଠି ଧୋଇ ନେଲି। ଆଉ ତାପରେ ଦେଖନ୍ତୁ, ମୁଁ ଡାଲି ପାଇଁ ଏଠି ବସେଇଦେଲି। ତ ବିଶ୍ୱାସ ବି କରିବେନି ଆପଣମାନେ, ଦେଖନ୍ତୁ ବହୁତ ବଢ଼ିଆ ଭାବରେ, ଆପଣ ଭାବୁଥିବେ ନା ଭାଜିଦେଲେ ସିଝିବନି, ଦେଖନ୍ତୁ ଏଇଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଡାଲିର ଟେଷ୍ଟ ଟିକେ ବହୁତ ବଢ଼ିଯାଇଥାଏ। ସେଥିପାଇଁ ହିଁ ଆମେ ଡାଲିଟାକୁ ଭାଜି ନେଲେ ବହୁତ ବଢ଼ିଆ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ମୋର ଆଉ ଗୋଟେ ସେକେଣ୍ଡ ଟିପ୍ସ ହେଲା ଅଟା ଗୁଳାକୁ ନେଇ। ଆମେ ଯେତେବେଳେ ରୁଟି କରିଥାଉ, ତ ଆମର ବଳକା ଅଟା ରହିଯାଇଥାଏ, ତ ଆମେ ତାକୁ ଫିଙ୍ଗି ଦେଇଥାଉ, କାହିଁକିନା ଯେତେବେଳେ ରଖିଦେଉ ସେ ତ 2-4 ଘଣ୍ଟା ରହିଗଲା ପରେ ସେ ତାର କଳା ହେଇଯାଇଥାଏ, ତ ସେଥିପାଇଁ ଆମେ ୟୁଜ୍ କରିପାରୁନା। ତ ଦେଖନ୍ତୁ, ଏଇଠି ମୋର ଅଟା ଗୁଳା କିଛି ବଞ୍ଚି ଯାଇଥିଲା। ରାତିରେ ମୁଁ ରୁଟି କରୁଥିଲି, ମୋର ଏଇଟା ଅଟା ଗୁଳା କିଛି ବଞ୍ଚି ଯାଇଥିଲା। ଦେଖନ୍ତୁ, ମୁଁ ଏମିତି ଗୁଳାକୁ ରଖୁଛି।
ଦେଖନ୍ତୁ, ବାସ୍ ଏଇଠି ଅଟା ଗୋଳା। ତ ମୁଁ ଏଠି କିଛି ତେଲ ନେଇଛି।
ତ କିଛି ଅଟା ଗୁଳା, ତ ଯାହା ଯେଉଁଟା ବଞ୍ଚି ଯାଇଥିବ, ସେଇ ଅଟା ଗୁଳାରେ ଆପଣ କ'ଣ କରିବେ ନା ଟିକେ ତେଲ ପକାଇଦେବେ, ଯେକୌଣସି ରନ୍ଧା ତେଲ ହଉ।
ଦେଖନ୍ତୁ, ୟା ଉପରେ ଏମିତି ତେଲ ଦେଇଦେବେ।
ତ ସେଇ ତେଲକୁ କ'ଣ କରିବେ ନା ପୁରା ସବୁ ପୁରା ଗୁଳା ସାରା ଟୋଟାଲ ଏମିତି ତେଲ ପୁରା ଭଲ ଭାବରେ ବୋଳିଦେବେ।
ଦେଖନ୍ତୁ, ତେଲ ଟିକେ ତେଲ ଟିକେ ଦେବେ।
ଆଉ ଯେଉଁଠି ରଖିବେ ଯେଉଁ ଜାଗାରେ, ତାକୁ ବି ପୁରା ଭଲ ଭାବରେ ତେଲଟା ବୋଳିଦେବେ। ଆଉ ତାପରେ କ'ଣ କରିବେ ନା ଗୋଟେ ଏୟାର କଣ୍ଟେନର ଡବା ହଉ ନହେଲେ ଟିଫିନ୍ ହଉ, ତାକୁ ଭଲ ଭାବରେ ଘୋଡ଼େଇକିରି ରଖିଦେବେ।
ଏମିତି
ଦେଖିବେ ଆପଣଙ୍କର ଅଟା ଗୁଳା ବିଲକୁଲ କଳା ପଡ଼ିବନି, ବିଲକୁଲ ନଷ୍ଟ ବି ହେବନି।
ଏମିତି ରଖିବେ। ତ ଏଇଠି ମୁଁ ରଖିଦେଲି।
ଆଉ ଯେମିତି ପୁରା ଏମିତି ପୁରା ଆହୁରି ବହୁତ ସ୍ମୁଥ୍ ହେଇଯାଇଥିବ, ନରମ ହେଇଯାଇଥିବ, ରୁଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଆକୁ ଭଲ ଭାବରେ ଏମିତି ଘୋଡ଼େଇ ଦେବା। ତ ଦେଖିବେ,
ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଘୋଡ଼େଇକି ରଖିଦେଲି ରାତି ସାରା। ମୁଁ ଏଇଟା ପୁରା ଘୋଡ଼େଇକି ଏମିତି ହିଁ ରଖିଦେଇଥିଲି।
ତ ଏଇଠି ଦେଖନ୍ତୁ,
ସକାଳୁ ଦେଖନ୍ତୁ, ମୁଁ ସକାଳେ ରୁଟି କରିବା ପାଇଁ ବାହାର କରିଛି। ଦେଖନ୍ତୁ, ଏଇଠି କିଛି ବି ହେଇନି ମୋର, ପୁରା ଯେମିତି ଅଟା ଗୁଳା ରଖିଥିଲି ସେମିତି ଅଛି।
ଟିକେ ଧଳା ପଡ଼ିଛି। ତ ବାସ୍ ମୁଁ ୟାକୁ ରାତିରେ ବାସ୍ ଏମିତି ଅଟା ବଳିଥିଲା ମୋର, ମୁଁ ରଖିଦେଇଥିଲି।
ଆଉ ଦେଖନ୍ତୁ, ପୁରା ନରମ ହେଇଯାଇଛି, ରୁଟି ଖାଇବା ପାଇଁ ବହୁତ ବି ବଢ଼ିଆ ଲାଗିଲା।
ବାସ୍ ମୁଁ ସକାଳୁ ଯେତେବେଳେ ରୁଟି କରିବି, ତ ଦେଖନ୍ତୁ କିଛି ବି ହେଇନି ଆଉ ଅଟା ପୁରା ସଫ୍ଟ ଅଛି।
ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ବି ଭଲ ଲାଗିଥିବ।
ଦେଖନ୍ତୁ,
ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ନିହାତି।
ତ ଚାଲନ୍ତୁ ଏହାକୁ ଚକଡ଼ିକି ରୁଟି ବନେଇବା। ତ ଏ ଟିପ୍ସ ଆପଣମାନେ
ଏମିତି ଛୋଟ ଛୋଟ ଜିନିଷ ଆମ ଜୀବନକୁ ବହୁତ ସହଜ ଆଉ ବହୁତ ସମୟ ମାନେ କମ୍ କରିଦେଇଥାଏ। ତ ନିହାତି ଏ ଟ୍ରିକ୍ଟା ଟ୍ରାଏ କରନ୍ତୁ। ତ ମୋର ଆଉ ଗୋଟେ ଟ୍ରିକ୍ ହେଲା ବୋତଲକୁ ନେଇ। ତ ମୁଁ ବାସ୍ ବୋତଲକୁ କାଟିକିରି ଏଇଠି ଦେଖନ୍ତୁ, ମୁଁ କିଛି ଗୋଟେ ମାନେ ବୋତଲକୁ କାଟିକିରି ଏଇଠି ଦେଖନ୍ତୁ, ବୋତଲ ଗୋଟେ କାଟିଛି, କିଛି ପୁରୁଣା କପଡ଼ା ଥିଲା, ମୁଁ ସେ କପଡ଼ାକୁ କାଟିଛି। ଏକୁ ଦେଖନ୍ତୁ, ଏଇଠି ମୁଁ ଏମିତି ଭଲ ଭାବରେ କଭର୍ କରିଦେବି। କଲର୍ କଲେ ବି ବହୁତ ବଢ଼ିଆ ଆସିବ, କିନ୍ତୁ ମୁଁ ତାକୁ ଏଇଠି ଗୋଟେ କଭର୍ କରିଛି। ଦେଖନ୍ତୁ, ଆମର ପୁରୁଣା କପଡ଼ାରୁ କାଟିକି ତାକୁ ଏମିତି କଭର୍ କରିଦେଇଛି। ତାକୁ ଏମିତି ମାନେ ବିଶ୍ୱାସ କରିବେନି ଆପଣ, ବିଶ୍ୱାସ ବି କରିପାରିବେନି, ମାନେ ଏତେ ସୁନ୍ଦର ଫୁଲଦାନୀ ହଉ କି ଆପଣ ଏଇଠି ଦେଖନ୍ତୁ, ମୁଁ କାଟିକି ତାକୁ ଭଲ ଭାବରେ ସେଟ୍ କରିଦେଇଛି। ତାପରେ ଏଇ ଯେଉଁ ଫୁଲଟା ମୁଁ ଏଠି ଲଗେଇଛି, ଏଇଟା ପଲିଥିନ୍ରୁ କାଟିକିରି ମୁଁ ଏଇ ଫୁଲଟାକୁ ବନେଇଛି। ତ ଦେଖନ୍ତୁ, ମୁଁ ଏକୁ ଏଇଠି ଆପଣ ଫୁଲଦାନୀ କରିପାରିବେ, ନହେଲେ ଆପଣଙ୍କର ରୋଷେଇ ଘର ସାଇଡ଼୍ରେ ଗୋଟେ ସାଇଡ଼୍ରେ କିଛି ରଖିଦେବେ, ତ ଯେଉଁଟାକି ବ୍ରସ୍ ଷ୍ଟାଣ୍ଡ ବି କରିପାରିବେ। ଆଉ ଏଠି ଆମର ଛୁରୀ ହଉ କି ଗ୍ୟାସ୍ ଲାଇଟର୍ ହଉ, ଚାମଚ ହଉ, ଯାହା ହଉ, ତ ଏଇଠି ଆପଣମାନେ ରଖିପାରିବେ। କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ବି ଜାଣି ହେଉନି ଏଇଟା ମୁଁ ବଟଲରେ କାଟିକିରି କରିଛି ବୋଲିକିରି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଆଶା କରୁଛି ଏଠି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆଉ ଗୋଟେ ଥାର୍ଡ଼ ଟିପ୍ସ ହେଲା ମୋର ସେଇ ବୋତଲ ଯେଉଁ ମୁହଁଟା ତାର ରହିଥିଲା ନା, ସେ ବୋତଲ ମୁହଁଟାକୁ ନେଇ ଦେଖନ୍ତୁ। ତ ବୋତଲ ମୁହଁଟାକୁ ଆମେ ଫିଙ୍ଗି ଦେଇଥାଉ, କାହିଁକି ଆମେ ଫିଙ୍ଗିବା? ବହୁତ କାମରେ ଆସିବ। ତ ଦେଖନ୍ତୁ, ଏଇଠି ମୁଁ ତାକୁ କାହାଳି କରିଛି। ଦେଖନ୍ତୁ, ଆମେ ଯେତେବେଳେ ତେଲ ମାର୍କେଟରୁ ଆଣିଥାଉ, ତେଲ ଯେତେବେଳେ ଆମେ ଦେଇଥାଉ, ତ ଆମର ତେଲଟା ଏମିତି ଢାଳି ହେଇଯାଏ, ରହେନି। ଦେଖନ୍ତୁ, କେତେ ଆରାମସେ ମୁଁ ତେଲ ଦେଲି। ଦେଖନ୍ତୁ, ତ ଏମିତି ହିଁ ଆପଣମାନେ ବୋତଲର ମୁହଁଟାକୁ ଏମିତି ଆପଣମାନେ ୟୁଜ୍ କରିପାରିବେ। ଯେମିତି ହଉ, ଆପଣ କ୍ଷୀର ବି ଦେଇପାରନ୍ତି, ବୋଟଲ ଫଟରେ ଯେଉଁ ଆମର କ୍ଷୀର ଯାଏ, କ୍ଷୀର ବି ଦେଇପାରିବେ, ନଚେତ୍ ଯାହା ବି ଆପଣଙ୍କର ଯେକୌଣସି ଜିନିଷ ହଉ, ଆପଣ ଏମିତି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ବୋତଲ ଠିପି, ବୋତଲ ଠିପିକି ନେଇକି ଆଉ ଗୋଟେ ଦେଖନ୍ତୁ, ବୋତଲ ଠିପିକି ବାସ୍ ମୁଁ ଏଇଠି ଫୁଟା କରିଦେଉଛି। ସାଙ୍ଗମାନେ, ଏଇଠି ଭାବନ୍ତୁ ତ, ମୁଁ ଏଇଠି କରୁଛି, କ'ଣ ପାଇଁ ଫୁଟା କରୁଛି, କ'ଣ କରିବି? ଦେଖନ୍ତୁ, ଏଠି ବହୁତ ବଢ଼ିଆ କାମରେ ଆସିବ। ତ ଦେଖନ୍ତୁ, ମୁଁ ଏଠି କିଛି ବାସନ ମଜା ନେଇଛି। ତ ବାସନ ମଜାକୁ ଏମିତି କ'ଣ କରିବା ନା, ଆମେ ଏମିତି ୟାକୁ ଗୋଟେ ସୂତା ହଉ କି ଯେମିତି ଗୋଟେ ଡୋରି ସାହାଯ୍ୟରେ ୟାକୁ ଆମେ ବାନ୍ଧି ନେବା। ତ କ'ଣ କରିବା ନା, ଠିପିରେ ଯେଉଁ ଫୁଟାଟା କରିଛେ ସେଇଠି ଆମେ ଦେଇଦେବା। ତାପରେ ଆମେ କ'ଣ କରିବା ନା, ବୋତଲର ମୁହଁଟାକୁ ତା ଭିତରେ ଦେଇଦେବା ଆଉ ଠିପିରେ ଏମିତି ଦେଇ ସାରିଲା ପରେ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ବାସନ ମାନେ ମାଜି ହେବ, ବହୁତ ବଢ଼ିଆ। ଦେଖନ୍ତୁ, ବିଲକୁଲ ବି ହାତ ଲାଗିବନି ଆଉ ବାସନ ବହୁତ ବଢ଼ିଆ ଭାବରେ ଆପଣଙ୍କର ମାଜି ହେଇଯିବ। ଏଇଟା ଆଶା କରୁଛି ଏ ଟ୍ରିକ୍ଟା ବି ଆପଣମାନଙ୍କର ବହୁତ କାମରେ ଆସିବ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ମୋତେ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ବିଲକୁଲ ବି ହାତ ଲାଗିବନି, କିନ୍ତୁ ବାସନ ସଫା ହେଇଯିବ। ତ ଦେଖନ୍ତୁ, ମୋର ଆଉ ଗୋଟେ ଟ୍ରିକ୍ ହେଲା, ଯେଉଁଟାକି ବୋତଲର ଆମର ଯେଉଁ ପଛପଟଟା ଯେଉଁଟା ଆମେ କାଟିକି ରଖିଥାଉ, ତ ସେଟା ବି ଆମର ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ମୁଁ ତାକୁ ଏମିତି ବହୁତ ଏଠି ଛୁରୀକି ତତେଇ ଦେଇଛି, ତତେଇକିରି ୟାକୁ ଏମିତି ଛୋଟ ଛୋଟ ଫୁଟା କରିଦେଉଛି। ତ ଏଇ ଆମର କ'ଣ କାମରେ ଆସିବ ସାଙ୍ଗମାନେ? ତ ଟିକେ ଭାବନ୍ତୁ କ'ଣ କାମରେ ଆସିବ। ତ ଏଇଟା ଆମର ବାଥରୁମ୍ରେ ବହୁତ ବଢ଼ିଆ କାମରେ ଆସିବ। ଆପଣ ଯଦି ଦେହ ଲଗା ସାବୁନ ରଖିକିରି ୟାକୁ ୟୁଜ୍ କରିପାରିବେ ତ ବହୁତ ବଢ଼ିଆ କଥା। ଆଉ ଯଦି ଆପଣ ୟାକୁ ବାସନ ମଜା ସାବୁନ ରଖିକିରି ବାସନ ମଜା ରଖିପାରିବେ, ତାହେଲେ ଯଦି ବହୁତ ବଢ଼ିଆ କାମରେ ଦେବ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଇଛି ଆପଣମାନଙ୍କୁ, ତ ସେଥିପାଇଁ ବାସ୍ ସାବୁନଟା ଏମିତି ରଖିବେ, ବାସ୍ ଆଣିବେ, ଏମିତି ବାସନ ସଫା କରିବେ, ବହୁତ ବଢ଼ିଆ ହେଲା ନା? ତ ଦେଖନ୍ତୁ, ତାହେଲେ ଫୋପାଡ଼ିବା କାହିଁକି? ଯେକୌଣସି ଜିନିଷ ଆମର ଯଦି କାମରେ ଆସେ, ଫୋପାଡ଼ିବା କାହିଁକି? ଦେଖନ୍ତୁ, ଏଠି ବୋତଲର ମଝି ପାଟଟା ମୁଁ ଯେଉଁ କାଟିଥିଲି, ତ ଏଇ ମଝି ପାଟଟା ରହିଯାଇଥିଲା, ତ ୟାକୁ ବି ଆମେ ଫିଙ୍ଗିବାନି, ୟାକୁ ବି ଆମେ କାମ ଲଗେଇବା। ଦେଖନ୍ତୁ, ତ ଗୋଟେ ଏମିତି ଛୋଟ ପଟିଲ ନେବେ, ତା ସାଇଜ୍ରେ ଗୋଲ କରି କାଟିଦେବେ ଆଉ ତାପରେ ଗୋଟେ ଅଠା ଲଗେଇଦେବେ, ଅଠା ତାକୁ ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଆପଣମାନେ ଯଦି ଚାହିଁବେ ରୋଷେଇ ଘର ସାଇଡ଼୍ରେ ରଖିଦେବେ। ସେଠି କଇଁଚି ହଉ, ଲାଇଟର୍ ହଉ, ଛୁରୀ ହଉ କି ଆମର ଚାମଚ ହଉ, ଯେକୌଣସି ଜିନିଷ ହଉ, ଆମେ ୟାକୁ ବି ୟୁଜ୍ କରିପାରିବା। ଆଶା କରୁଛି ଏ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗେ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି।